ଆଜି ହେଉଛି ଆମର ଆଲୁମିନି ଆସୋସିଏସନ୍ ଫର୍ମେସନ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ। ସେଥିପାଇଁ ଆମେ ଗୋଟେ ସଭାର ଆୟୋଜନ କରିଛୁ। ସକାଳେ ଆମେ କ୍ୟାମ୍ପସ୍ ଭିତରେ ଗୋଟେ ରାଲି କରିଥିଲୁ, ଗୋଟେ ଯେଉଁଠି ଆମର ଥିମ୍ ଥିଲା କ୍ଲିନ୍ ଆଣ୍ଡ ଗ୍ରୀନ୍ କ୍ୟାମ୍ପସ୍। ସେଥିରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ଯୋଗଦାନ କରିଥିଲେ, ଫ୍ୟାକଲ୍ଟି ମେମ୍ବର୍ସ ମଧ୍ୟ ଯୋଗଦାନ କରିଥିଲେ। ଆଜିର ଏହି ସଭାରେ ଆମର ଯେଉଁମାନେ ପୁରାତନ ଛାତ୍ର ଛାତ୍ରୀ, ସେମାନଙ୍କୁ ନେଇକରି ଆମେ ଏଠି କରିଛୁ। ସେମାନେ ହେଉଛନ୍ତି ଆଜିକାର ସମ୍ମାନିତ ଅତିଥି। ଆମେ ଆସନ୍ତା ବର୍ଷମାନଙ୍କରେ, ଆସନ୍ତା ଦିନମାନଙ୍କରେ ଆଲୁମିନି ଆସୋସିଏସନ୍ ତରଫରୁ କି କି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛୁ, ସେ ବିଷୟରେ ଆଜି ଆମେ ଆଲୋଚନା କରୁଛୁ। ଆମର ଲକ୍ଷ୍ୟ ରହିବ ଯେ ଆମେ ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ଫ୍ୟାକଲ୍ଟି ପାଇଁ ଏବଂ ୟୁନିଭର୍ସିଟି ପାଇଁ ଆମେ କିଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିପାରିବୁ, ଯେମିତିକି ୟୁନିଭର୍ସିଟି ଗୋଟେ ସାରା ଭାରତବର୍ଷର ଅନ୍ତତଃ ଗୋଟେ ସ୍ୱନାମଧନ୍ୟ ୟୁନିଭର୍ସିଟି ହିସାବରେ ପରିଗଣିତ ହୋଇପାରିବ।
ନହେଲେ ସମାନ ଫଟୋ ଉଠି ଚାଲିଥିବ, ଲାଭ କିଛି ହେବନି।
ଅଂଶୁମାନ। ଗୌରୀ ସାହୁ ଏବଂ କୃଷ୍ଣା ରାଣୀ ଦାସ ଯୁଗ୍ମ।
ନହେଲେ ସମାନ ଫଟୋ ଉଠି ଚାଲିଥିବ, ଲାଭ କିଛି ହେବନି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers, oh.